ଦେଖିପାରୁଥିବେ ଭାଇ କୋଉଭଳିଆ ଯାଉଛନ୍ତି, ପୁରା ଦୌଡ଼ି ଦୌଡ଼ି ଯାଉଛନ୍ତି, ଦେଖିପାରୁଥିବେ। ୱାହ, ସୁପର। କୋଉଠି ମୋ ନାହିଁ ଆଉ ଟିକେ ବଢ଼ି ଚୁରା। ଏ ଜୟ ଗାର୍ଲଫ୍ରେଣ୍ଡ, ଜୟ ଗାର୍ଲଫ୍ରେଣ୍ଡ। मैं जानवर बन गया, मेरे को जो चाहिए वो दे देता है, कोई कुछ भी ମାନେ ବସୁଧିଆ ସହିପାରିବନି, ଲାଷ୍ଟକୁ ଦବିଯିବ। ସେଥିପାଇଁ ମୁଁ ଅଧିକା ବି ମୋଟା ହଉ। Hi, hello, good morning friends. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୁଁ ମୁନା, ସବୁଠି ଚିହ୍ନା ତ କେଉଁଠି ଅଛି ନା। ମାନେ ସକାଳୁ ସକାଳୁ ଉଠିବାଟା ଟିକେ ମୋର ଟିକେ ଗଧିଆ ନା, ଉଠିବା ଟିକେ ମୋର ଟିକେ ଲେଟ୍ ହୁଏ। ସମସ୍ତଙ୍କ ଠାରୁ ଟିକେ ମୁଁ ଟିକେ ଅଲଗା ପ୍ରକାର। ମୁଁ ଆପଣଙ୍କୁ ସେଦିନ କହିଥିଲି ନା, ସମସ୍ତେ ଖାଇକି ଶୁଅନ୍ତି, ମୁଁ କିନ୍ତୁ ଶୋଇ ଶୋଇ ଖାଏ। ଯାହାକି ଏବେ ଟାଇମ୍ କେଇଟା ହେଇଛି ଦେଖିପାରୁଥିବ। ଟାଇମ୍ ତ ଘଣ୍ଟା ନାହିଁ, ସେ ଅନୁମାନରେ କହିଦେଉଛି, ମାନେ 9ଟା 10ଟା ଏବଭ ହେଇଥିବ, 10ଟା ଉପରେ ହେଇଥିବ। ଫିର୍ ବି ଉଠେଇକି ମାନେ ନିଦ ବି ମାଡ଼ୁଛି ଶୋଇବା ପାଇଁ, କିନ୍ତୁ କ'ଣ କରିବି, ସେଇଭଳିଆ ଚାନ୍ସ ମିଳୁନି। ଘରେ ତ ଚିଲଉଛନ୍ତି ଆଉ ଉଠ ଉଠ ଉଠ। ଆପଣଙ୍କୁ ଦେଖେଇବି ଯାହାକି ସକାଳର ପୁରା ଲୁକିଂ, ଯାହାକି ମାନେ ସୂର୍ଯ୍ୟ କିରଣ ସେପଟରେ ଦେଖିପାରୁଥିବେ ପଡ଼ୁଛି, ପୁରା ଆଉଟଫିଟ୍ ଲୁକିଂ। ଏପଟରେ ତଳା ବିଲ ଯେଉଁଭଳିଆ ପୁରା ନେଳି, ମାନେ ଆଗରୁ ଥିଲା ଜଷ୍ଟ ହାଲକା ନାଲି ନୁହଁ ତ ସେ ହଳଦିଆ କଲର୍ ଥିଲା। ପୁରା ତଳା ବିଲ ପୁରା ଦେଖିପାରୁଥିବ, ପୁରା ନେଳି ପଡ଼ିଗଲାଣି। ମାନେ ଦିନକୁ ଦିନ ତାର ବି ଚେହେରା ପରିବର୍ତ୍ତନ, ମୋର ବି ଚେହେରା ପରିବର୍ତ୍ତନ ହେବାର ଚାନ୍ସ ବି ନାହିଁ। ମୁଁ ଯେମିତି ପତଳା ଥିଲି ସେମିତି। ସମସ୍ତେ କ୍ୟୁଟ୍ ଥାନ୍ତି, ମୁଁ କିନ୍ତୁ ଚୁପଚାଟ, ମାନେ ଚେପାଳିଆ ରହିଛି, ଯାହାକି ଅଧିକା ମୋଟା ହେବାରେ ବି ଚାନ୍ସ ନାହିଁ ବି, ଚାନ୍ସ ବି ମୁଁ ଉଣ୍ଡାଳୁନି। ଯାହାକି ଅଧିକା ମୋଟା ହେଇକି କ'ଣ କରିବି, କାହିଁକିନା ଅଧିକା ଭାରସାମ୍ୟ ଯଦି ହେବ, ମାନେ ବସୁଧିଆ ସହିପାରିବନି, ଲାଷ୍ଟକୁ ଦବିଯିବ। ସେଥିପାଇଁ ମୁଁ ଅଧିକା ବି ମୋଟା ହେଉନି। ଏବେ ଯାଉଛି ଖାଇବି, ବହୁତ ଜୋରେ ବି ଭୋକ କଲାଣି। ଏମିତିରେ ବି ସକାଳୁ ଉଠିକି ବ୍ରସ୍ଟା ଫାଷ୍ଟ କରିଦେଇଛି, କିଛି ହଉ କି ନାହିଁ ବ୍ରସ୍ଟା ଉଠିକିରି ଫାଷ୍ଟ କରିଦିଏ, ତାପରେ ଯାହା ହେବ ଦେଖାଯାଏ। ମାନେ ଶୋଇକିରି ଉଠିଲି, ଫାଷ୍ଟ ବ୍ରସ୍ କଲି, ତାପରେ କ୍ୟାମେରା ଧରିକିରି ବାହାରିଗଲି। ଆଉ ଏବେ ଯାଉଛି, ମା କ'ଣ ଖାଇବା କରିଥିବେ, ସେ ଖାଇବାଟା ଟିକେ ଖାଇଦେଇ ଆଉ କିଛି କାମ ଥିବ ଘରର ଯଦି କ'ଣ ଥିବ, ମାନେ ପେଣ୍ଡିଂ କାମ ଯଦି କ'ଣ ଥିବ, ମା ଦେଲେ ସେ କାମ ଟିକେ କରିବା, ନହେଲେ ନାହିଁ ଘରେ ଟିକେ ଶୋଇକିରି ମୋବାଇଲ ଟିପିବା, ଟପ୍ ଟପ୍ କରିବା। ବୋଉ, ଖାଇବାକୁ ଦେ। ବୋଉ କହିଲେ ମୁଁ ବଢ଼ା ହିଁ ପୁରା ରେଡ଼ି କରିଦେଇଛି, ମୁଁ ଟିକେ ଖାଇଦବା। ଇଏ ହେଲା ଆମ ଘର, ପୁରୀ ମନ୍ଦିର। ଖାଇବାକୁ ଆଜି କ'ଣ ହେଇଛି? ସାଲେ ଏଇଠି ଆମ୍ବ ସଡ଼ା, ଏଇଟା କ'ଣ କଳା କଳା ଦେଖାଯାଉଛି? ଆଉ କ'ଣ ଦେଖିଲୁ? मैं जानवर बन गया, मेरे को जो चाहिए वो दे देता है, कोई कुछ भी कुछ भी हो जाता है, ऐसे भी कोई चीज़ नहीं मेरे को नहीं देता है। ଖାଇଦବା ଟିକେ ବଢ଼ି ଚୁରା। ଏ ଜୟ ଗାର୍ଲଫ୍ରେଣ୍ଡ, ଜୟ ଗାର୍ଲଫ୍ରେଣ୍ଡ। ବହୁତ ଟେଷ୍ଟି ଅଛି। ନା, ଲୁଣ ଦେଲୁନି ବୋଉ?
ଲୁଣ ହେ ଛୋଟିଆ ଗିନାରେ, ହେ ଛୋଟିଆଟା ଇଏରେ।
ଲୁଣ ପକାଅ ଟିକେ।
ତୁ ପକେଇ ଦେ ସେଠି।
ବୋଉ ଲୁଣ ପକେଇନି, ଗିନାରେ ଲୁଣ ଅଛି। ହାତ ପୁରେଇକି ଆଉ ଲୁଣ ତ ନାହିଁ। ଆଉ ବୋଉ, ଇଏ କ'ଣ ଏ ଯୋଉ ଇଏ ବଡ଼ି ଚୁରା ଏତେ ଇଏ ପକେଇଛୁ, ରାଗରା? ଆଉ ଗୋଟେ କଥା କରେ, ବୁଝିପାରୁଛୁ? ଏଇ ଯୋଉ ବଡ଼ି ଚୁରା ଯେତିକି ରାଗ ପକେଇଛୁ, ସେ ରାଗଟାକୁ ବାଛିକି ରଖିଦେ, ଚିଲି ଚିକେନ ବନେଇଦେ। आवड़ा मावड़ा कहाँ से आता है? मेरे भाग्य में सब लोग आता है। ବଡ଼ି ଚୁରା ଭାତ ଆଉ ଖଟା। ଆପଣ ଗୋଟେ କଥା ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଅସୁର, ବେଳ ପଡ଼ିଲେ ଖାଇଯିବି ସଂସାର। ଦେଖିବେ ତ କଂସାରେ କଂସାଇ ପଖାଳ ଦେଇଛନ୍ତି, ଟୋଟାଲ ଖାଇକି କମ୍ପ୍ଲିଟ୍ କରିଦେଲି। ମାନେ ଇଏଟା ମାନେ ବଡ଼ି ଚୁରା ଟିକେ ରାଗ ଅଛି ବୋଲି ଖାଇ ହେଉନି। ଦେଖ ପଖାଳ କେତେ ଫୁଲ୍ ଦେଇଥିଲେ, ଟୋଟାଲ ଖାଇଦେଲି। ଏପଟରେ ଆଚାର ଦେଇଛନ୍ତି, ଆଚାର ଏଇ ଆଚାର ଦେଇ ସବୁ ଖାଇବାକୁ କି ମୋ ପାଇଁ ଆଚାର ବି ରାଗ ଲାଗୁଛି, ଚଳେଇଦେବା। ମାଆଙ୍କ ହାତ ରନ୍ଧା ଖାଇବେ ନା, ଯାହା ସବୁଠାରୁ ଟିକେ ଟେଷ୍ଟି, ଭଲ ବି ଲାଗେ। ବହୁତ ସୁନ୍ଦର ଖାଇବା।
ବହୁତ ବହୁତ ଧନ୍ୟବାଦ ମୋ ମାଆକୁ, କାହିଁକିନା ମୋ ମାଆ କେତେ କଷ୍ଟ କରି କିଛି ନା କିଛି ତ ଖାଇବା ତ ବନେଇକି ଦେଉଛି। ଭାଗ୍ୟରେ ଥିଲେ ମିଳେ ମା। ଏବେ ଖାଇବା ପିଇବା ଟୋଟାଲି କମ୍ପ୍ଲିଟ୍ କରିଦେଇଛି। ଖାଇବା ପିଇବା ଟୋଟାଲି ଶେଷ ହେଇଯାଇଛି, କମ୍ପ୍ଲିଟ୍ ନୁହଁ ଶେଷ। ଯାହାକି ପଖାଳ ଭାତ ଆଉ ବଡ଼ି ଚୁରା ଖାଇକି ପୁରା ମାନେ କଂସାରୁ ଶେଷ କରିଦେଇଛି। ଏବେ ମାଆଙ୍କର ଯେଉଁ ପେଣ୍ଡିଂ କାମ ଦେଇ ଥିଲା, ଯେଉଁ ଆମ ଘରର ଯେଉଁ ପେଣ୍ଡିଂ କାମ ହେଲା ମାଛ ଆଣି ଘରେ ଦେବା ପାଇଁ, ଦେଖିପାରୁଥିବ ଧରେଇ ଦେଇଛନ୍ତି 500। ମାଛ ପାଇଁ ଏବେ ଯିବି, ମାଛଟା ଆଣିକି ଘରେ ଦେବି। ଏଇ ହିଁ ମୋର ଗୋଟେ କାମ, ଆଉ ଆଜିର କିଛି ଘରର କାମ ନାହିଁ। ଏବେ ଯାଉଛି, ଦେଖିବା କେତେ ସମୟ ଲାଗିବ। ମାଛଟା ଆଣି ଜଲ୍ଦି ଜଲ୍ଦି ଦେଇଦେବି। ଆଜି କାଇଁ ଅଧିକ ସମୟ ନେବିନି।
ଫୋନ କରିବ।
ଯାଇ ଘରେ ପାଟି କରୁଛନ୍ତି ସବୁ ପାଇଁ, ବିରକ୍ତି ହେଉଛନ୍ତି। ଯାହାକି ମାଛ ସକାଳୁ ସକାଳୁ ଗଲେ ଆମେ ତ ଖାଇ ପିଇ ଲେଟ୍ ହେଇଗଲାଣି, କେତେ ଲେଟ୍ରେ ମୁଁ ବାହାରୁଛି। ଆଜି ବହୁତ ଦୁଃଖର ବିଷୟ, କାହିଁକି ନା ମାଛ ପାଇଁ ଯାଇଥିଲି, ଏବେ ଫେରିକିରି ଆସିଲି। ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ଫେରିକି ଆସିଲି। ସେମିତି କିଛି ନାହିଁ, ମୁଁ ଯେଉଁ ମାଛ ପାଇଁ ଯାଇଥିଲି ସେ ମାଛ ନଥିଲା, ଅଲଗା କିଛି ମାଛ ଥିଲା। ଅଲଗା କିଛି ମାଛ ତ ଆମକୁ ଆଣିକି ଆସିଥିଲେ, ଯଦି ବି ମୁଁ ଆଣି ଆସିଥିଲି ଆମ ଘରେ ମନା କରିଦେଇଥାନ୍ତେ, ଯାହାକି ଖାଇବା ପାଇଁ ଟିକେ ଦିକିଚିକି ହେଇଥାନ୍ତେ। ସେଥିପାଇଁ ମୁଁ ସେ ମାଛ ଆଉ ଆଣିଲିନି। ମୁଁ ଯେଉଁ ମାଛ ପାଇଁ ଯାଇଥିଲି, ମାଇ ମାନେ ଘର ଫ୍ୟାମିଲିଙ୍କର ଫେଭରେଟ୍ ମାଛ ନଥିଲା। ଫେରିକି ଏବେ ଆସିଲି, ଦେଖିବି ତ ହାତରେ 500, ଆଉ ମିଳିଲେନି ଆଜି ଆଇଁଷ। ବୋଉ ଏବେ ଟିକେ ଚିଡ଼ିମିଡ଼ି ହବ, ଯାଇକି ଫେରିକି ଆସିଲି ନା। ମୁଁ ଯାଇଥିଲି ଯେଉଁ ମାଛ ପାଇଁ, ସେ ମାଛଟା ଆଣିପାରିଲିନି, କାମ ବି କମ୍ପ୍ଲିଟ୍ କରିପାରିଲିନି। ଯାଇକି ମୋ କାମ ସବୁବେଳେ ପାଇଁ ଅଧା, ଆଉ ଭାଗ୍ୟରେ ନାହିଁ ରାଧା, କାମ ରହିବ ଅଧା। ବୋଉ, ଏ ମାଛ ମିଳିଲାନି, ନେ ପଇସା। ମାଛ ମିଳିଲାନି, ନେ ପଇସା। ଘରେ ଆସି ପହଞ୍ଚିଛି, ବୋଉକୁ ପଇସା ଦେଇଛି। ବୋଉ କହିଲା ଗୋଟେ ପିଜୁଳି ପାଚିଛି, ସେ ପିଜୁଳି ଆଣିକି ମୋତେ ଦେ ବୋଲି। ମୋ ବୋଉ ଦେଖିବ ତ ବସିଛି। ଆଉ ମୁଁ ଏବେ ଗୋଟେ ପିଜୁଳି ପାରିକି ଦେଖାଉଛି, ଦେଖିପାରୁଥ ପିଜୁଳି ଆଗରେ ଗୋଟେ ପିଜୁଳି ହେଇଛି। ପିଜୁଳି ବାଜିରି ଖାଇଯାଇଛି ବୋଉ, ବାଜିରି ଖାଇଯାଇଛି।
ଚଳିବ।
ମୋ ବୋଉ କହୁଛି ଚଳିବ, ଏ ବାଜିରି ଖାଇଯାଇଛି। ସେପଟରେ ଯଦି ପଡ଼ିଲା ବୋଉ, ଦିଟା ହେଇଛି ନା କଣ? ମୁଁ ପଡ଼ିଗଲି ରେ, ପଡ଼ିଗଲି। ଏ ଗଳି ପଡ଼ିଲା ବୋଉ, ସେପଟରେ ଗଳିଲା। ବାଜିରି ଖାଇଛି, ଖାଇବୁ?
ହଁ, ତୁ ଆଣେ, ମୁଁ ଧୋଇ ଖାଇବି।
ପିଜୁଳି କୋଉଠି ପଡ଼ିଲା? ସେଠି ପଡ଼ିଛି। ଏ ଭାଇରେ, ହଇୟ ପଚାର ନା ପିଜୁଳି ଗଲା କେତେ ଦୂର। ପିଜୁଳି କି ଏ ବାଡ଼ିରେ ଆଣିବା ଆସ୍ତେ ଆସ୍ତେ। ବାଜୁଳି ଖାଇ ଥଣ୍ଟ ଟିକେ ମାରିଛି। ଦେଖିପାରୁଥ କେତେ ବଡ଼ ପିଜୁଳି। ମୋ ବୋଉକୁ ଦେଇଦେଲି ପିଜୁଳି, ଆଉ ମୁଁ ବି ଗୋଟେ ପିଜୁଳି ଖାଇବା ପାଇଁ ଚେଷ୍ଟା କରୁଛି, ଯାହାକି ମୋତେ ବି ଗୋଟେ ମିଳିଯାନ୍ତା। ହେ ଈଶ୍ୱର, कहाँ पे पिजुली है? एक तो दे दो। मेरा मम्मी के लिए तो एक दे दिया, हमारे लिए भी एक दे दो। किधर गया तो, इधर गया तो, कहाँ पे? କୋଉଠି ବୋଉ ନାହିଁ ଆଉ। ସେଇ ଗୋଟେ ଜାଗାରେ ଦିଟା ଥିଲା, ସେଇଟା ବାଜିରି ଟିକେ ନାକୁ ଖାଇଯାଇଛି। ଆଉ ଏପଟ ଗଛରେ ହେଇଥିବ କି ଦେଖି, ଏପଟ ଗଛରେ ହେଇଛି ନା। ଏ ଅଫ୍ ଟାଇମ୍ ନା, ତା ସିଜିନ୍ ପଳେଇଲାଣି ନା। ପିଜୁଳି ଯୋଉ ସମୟରେ ହଁ, ସେଇ ସମୟ ପଳେଇଲାଣି ବୋଧେ। କ'ଣ ହେଲା? ଓ, ମୋ ବୋଉକୁ ସେବାରେ ପିଜୁଳି ହେଇଛି। ଏ ମୁଁ ଯିବିନି, ମୁଁ ଖରାବେଳେ ମୁଁ ଯାଇପାରିବିନି। ଏପଟରେ ଦେଖିପାରୁଥିବ ଭାଇ ଆମର କୋଉ ଭଳିଆ ମାନେ ଗୋଡ଼ରେ ପିନ୍ଧିକି ଯୋଉ ଚଲାଉଛନ୍ତି, ପୁରା ମଜା, ପୁରା ଅଲଗା ପ୍ରକାର, ଅଲଗା ଷ୍ଟାଇଲ୍, ପୁରା ନିଆରା ଷ୍ଟାଇଲ୍, ଯାହାକି ଫାର୍ଷ୍ଟ ଟାଇମ୍ ଆମ ଏରିଆରେ ଫାର୍ଷ୍ଟ ଟାଇମ୍, ଆଉ ବାହାରେ ତ ସମସ୍ତେ ଚଲାଉଛନ୍ତି। ଆପଣମାନେ ଦେଖିଥିବେ ଭାଇ ଆମର କେତେ ସ୍ପିଡ଼ରେ ଚଲେଇବେ, ପୁରା ମାନେ ସ୍ପିଡ଼ ଗାଡ଼ିକି କାଟିକି ପଳେଇବେ ଭାଇ। ତାଙ୍କର ଯୋଉ ଟ୍ୟାଲେଣ୍ଟ ଦେଖିପାରୁଥିବେ, ଭାଇ କୋଉ ଭଳିଆ ଯାଉଛନ୍ତି, ପୁରା ଦୌଡ଼ି ଦୌଡ଼ି ଯାଉଛନ୍ତି, ଦେଖିପାରୁଥିବେ। ୱାହ, ସୁପର ଷ୍ଟାଇଲ୍, ପୁରା ଅଲଗା ଷ୍ଟାଇଲ୍। ଭାଇ ଦେଖ ଷ୍ଟଣ୍ଟ ମାରୁଛନ୍ତି, ଦେଖିପାରୁଥିବ। ମାନେ ଏଇଥିରେ ଯୋଉ ଷ୍ଟଣ୍ଟ ମାରୁଛନ୍ତି, ପୁରା ନିଆରା ଷ୍ଟାଇଲରେ ଷ୍ଟଣ୍ଟ ପୁରା ଦେଖିକି ବହୁତ ଏନ୍ଜୟମେଣ୍ଟ। କେତେ ସାରା ମାନେ ସାମ୍ନାରେ ଦେଖିବେ କେତେ ସାରା ଲୋକ ଦେଖିକି ପୁରା ତାଙ୍କୁ ପୁରା ଏଭ୍ରି ମୋମେଣ୍ଟରେ ମଜା ନେଉଛନ୍ତି। ଭାଇ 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 ଟିକେ ହାଏ କହିଦେବ ନା। ସମସ୍ତେ ଅନେଇକି ରହିଛନ୍ତି ପୁରା ଚାତକ ଟାଇପର, ଯାହାକି ଭାଇ ସେପଟରେ ମାନେ ନେଇକି ଗଲେ, ଯାହାକି ଚଲେଇକି ଯାଉଥିଲେ, ସମସ୍ତେ ଦେଖିକି। ଏପଟେ ଦେଖ ତ ଗୁନୁ ସାଇକେଲ ଧରି ଛିଡ଼ା ହେଇଛି। ଆଜି ଗୁନୁର ମୋର ଯିବୁ ଟିକେ ସନ୍ଧ୍ୟା ଭଳିଆ ବୁଲିବା ପାଇଁ। ଗୁନୁ ସାଇକେଲ ଚଲେଇବ, ମୁଁ ହିଁ ବସିବି। ସେ ହିରୋ, ମୁଁ ହେଲା ସେରୋ ନା କଣ?
Yes.
Gunu cycle ଚଲଉଛି, ବା ମଜା, ସନ୍ଧ୍ୟାବେଳେ ପୁରା ମଜା ହିଁ ମଜା।
क्या बात! ସନ୍ଧ୍ୟାବେଳେ ସାଇକେଲରେ ବୁଲିବାର ପୁରା ମଜା ପୁରା ଅଲଗା ପ୍ରକାର। ଗୁନୁ ଭାଇ ତ ଚଲାଉଛନ୍ତି ଆଉ ପୁରା ମାନେ ରାଇଡର, ରିଏଲ ସାଇକେଲ ରାଇଡର। ବାକି ସେ ସାଇକେଲ ଚଲାଉଛି, ମୁଁ ତା ପଛରେ ବସିଛି। ପୁରା ମଜା ମଜା ତ ମଜା।
ଏପଟରେ ଆମେ ବୁଲୁ ବୁଲୁ ଆମେ ଲିକନ ଭାଇଙ୍କୁ ଦେଖିବାକୁ ପାଇଲୁ। ଲିକନ ଭାଇଙ୍କର କ'ଣ ହେଇଛି, ଲିକନ ଭାଇଙ୍କୁ ପଚାରିଲୁ। ଲିକନ ଭାଇଙ୍କର ତାର ଛିଡ଼ି ଯାଇଛି, ସରି, ତାର ନୁହଁ, ଚେନ୍ ଖସି ଯାଇଛି। ସିଏ ଦେଖିପାରୁଥ ପୁରା ମାନେ ଅତି ମାନେ ବିଚଳିତ ହେଇ ପଡ଼ୁଛି, ଯାହାକି ରାତି ବହୁତ ହେଇଗଲାଣି, ଯାଇକି ବହୁତ ସମୟ ଲାଗିକି ଚେନ୍ଟାକୁ ବି ବାଗେଇ ପାରୁନଥିଲା। ମୁଁ କହିଲି, ରହ, ଚେନ୍ କେମିତି ବାଗାଯିବ, ମୁଁ ସେପଟୁ ଯାଏଁ, ଦେଖିବା କ'ଣ ହେଉଛି। ମୁଁ ଗଲି ସେପଟକୁ, ଯାଇକି ଚେନ୍କୁ ଦେଖିଲି ଫାଷ୍ଟ। ମୁଁ କହିଲି, କ'ଣ କେମିତି ଏମିତି କେମିତି ହେଲା କି? ଚେନ୍ ପୁରା ମାନେ ସିଷ୍ଟମରୁ ପୁରା ଯେମିତି ବାହାରକୁ ବାହାରି ଯାଇଛି। ସାମ୍ନାରେ ଦେଖିପାରୁଛ, ଗୋଟେ ଗାଡ଼ି ଆସି ପହଞ୍ଚିଗଲା। ସେ ଗାଡ଼ି ଭାଇ ଡାକୁଛନ୍ତି, ତାଙ୍କ ଆଖିରେ ଗୋଟେ ପୋକ ପଡ଼ିଗଲା। ସେ ପୋକଟାକୁ କାଢ଼ିବା ପାଇଁ ଦେଖିପାରୁଥିବେ, ତାଙ୍କ ଆଖିରେ ମାନେ ଅନେଇ ପାରୁନାହାନ୍ତି, ଡାଇରେକ୍ଟ ଷ୍ଟପ୍ କରିଦେଲେ ଗାଡ଼ିକି ଆଣି। ଏତେ ଜୋରେ ପୋକ ପଡ଼ିଲା, ପୁରା ପୋଡ଼ା ଜଳା ହେଉଛି, ସେ ଭାଇ କହୁଛନ୍ତି। ତାଙ୍କ ଆଖିରୁ ମାନେ ପୋକଟା ଯାହାକି ବାହାରିଗଲା, ବହୁତ ଭଲ ହେଲା। ଏବେ ଏଠାରେ ଆସି ଲିକନ ଭାଇଙ୍କୁ ଟିକେ ଜଲ୍ଦି କେମିତି ତାଙ୍କ ସାଇକେଲଟା ବାଗେଇବା ଦେଖିବା, କେମିତି ଏତେ ମାନେ ସାଇକେଲ ଏତେ ଡେଞ୍ଜର ସିଚୁଏସନ୍ରେ ଆସି ପହଞ୍ଚିଗଲା।
ଭାଇ, ଲିକନ ଭାଇଙ୍କ ସାଇକେଲ ପୁରା ଏତେ ଡେଞ୍ଜର ମାନେ ସିଷ୍ଟମରେ ଅଛି। ଭିଡ଼ିଓ ଚାଲିଛି ନା ଚାଲିଛି ପୁରା ପ୍ରବଳ ଡେଞ୍ଜର, ଯାହାକି ଲିକନ ଭାଇ ଆଜି ପସ୍ତେଇଥାନ୍ତେ। ମୋତେ କାହିଁ ଲାଗୁଛି ରାତି 12ଟା ହେଇଯାଇଥାନ୍ତା। ନୁହଁ? ଲାଗିଗଲା, ଦେଖିଲୁ। ଏ ର ର, इधर से लग गई। कहाँ से? ତୋର ଚେନ କେତେ ଲମ୍ବା ଚେନ୍ ଅଛି? 8 ଫୁଟ ନା କେତେ?
ତାର କାଟୁନି, 15 ଦିନ ହେଲା କଟା ହେଇନି।
ର ର ର, କୋଉଠି किधर से खराब हो?
ହେଇଛି।
ତୋର ଆଗ ପଛ ହଉନି?
ସବୁ।
ଏଇଟା ଟାଇଟ୍। ହଁ, ये ଏଟା ये कहाँ से आया रे? ଟୋଟାଲ ବାଡ଼ା ବୁଡ଼ି କରିଦେତା। ଲିକନ ଭାଇଙ୍କର ସାଇକେଲଟା ରାତିରେ ଯାଇଥିଲୁ କୁଆଡ଼େ?
ଯାଇଥିଲି ସାଇକେଲ ବାଗେଇବା।
ହଁ, ଏଥର ଠିକ ଅଛି, ତୁ ଚଢ଼ିଗଲୁ ଭଲ ଦେଖି। ଏଥର ଠିକ ଅଛି, ବସ୍ ବସ୍ ବସ୍। ଲିକନ ଭାଇ।